ମାସକୁ ସ୍ତନ କର୍କଟ ରୋଗ ସଚେତନତା ମାସ ରୂପେ ପାଳନ କରାଯାଏ। ଏହି ଅବସରରେ ଆମ୍ରି ହସ୍ପିଟାଲର ଭୁବନେଶ୍ୱର କର୍କଟ ରୋଗ ବିଭାଗର କନସଲଟାଣ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ସୌରଭ କୁମାର ମିଶ୍ର ସ୍ତନ କର୍କଟ ରୋଗ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ହିସାବରେ ପାଳନ ହୁଏ। ଆପଣମାନେ ବି ସବୁ ଦେଖୁଥିବେ, ଚାରିଆଡ଼େ ସବୁ ଏଭ୍ରିୱେର୍ ପିଙ୍କ। ପିଙ୍କ କଲର୍ଟା ବେସିକାଲି ବ୍ରେଷ୍ଟ କ୍ୟାନ୍ସରର ଆୱାରନେସ୍ ସିମ୍ବଲ୍। ସବୁ କ୍ୟାନ୍ସରର ସିମ୍ବଲାଇଜ୍ କରାହେଇଛି ରିବନ୍ ଦେଇକି। ଆମ ଦେଶର ନୁହେଁ, ଏଇଟା ୱାର୍ଲଡ କ୍ୟାନ୍ସର ସୋସାଇଟି ମାନେ ଗୋଟେ ରିବନ୍ ସାହାଯ୍ୟରେ କ୍ୟାନ୍ସର ଆୱାରନେସ୍କୁ ସେମାନେ କରନ୍ତି। ତେଣୁ pink colour is the awareness colour for breast cancer. October ମାସରେ ଏଭ୍ରିୱେର୍ ସମସ୍ତେ ବ୍ରେଷ୍ଟ କ୍ୟାନ୍ସରର ସ୍ପେସିଫିକ୍ ଆୱାରନେସ୍ ପାଇଁ ଚେଷ୍ଟା କରନ୍ତି। ରିଜନ୍ କ'ଣ? Why breast cancer specifically? Because ଆମ କଣ୍ଟ୍ରିରେ, ଆମ ଦେଶରେ ପ୍ରତ୍ୟେକ ବର୍ଷ 11 ଲକ୍ଷ new cases of cancers are diagnosed. 11 ଲକ୍ଷଟା ନୂଆ କର୍କଟ ରୋଗ ଡାଇଗ୍ନୋସିସ୍ ହୁଏ। ସେ ଭିତରୁ ଟପ୍ ମୋଷ୍ଟ କ୍ୟାନ୍ସର ହେଲା ବ୍ରେଷ୍ଟ କ୍ୟାନ୍ସର। ସୋ ମହିଳାମାନଙ୍କ ଦେହରେ ସବୁଠୁ କମନ୍ କ୍ୟାନ୍ସର, ସବୁଠୁ ଅଧିକ ପରିମାଣରେ ହେଉଥିବା କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର। ଆଉ ପ୍ରତ୍ୟେକ ବର୍ଷ ପାଖାପାଖି 1,60,000 ନୂଆ ବ୍ରେଷ୍ଟର କି ସ୍ତନର କର୍କଟ ଡାଇଗ୍ନୋସିସ୍ ହୁଏ ଆମ ଦେଶରେ। ସେ ଭିତରୁ ପ୍ରତ୍ୟେକ ବର୍ଷ 87,000 ଲୋକ କିମ୍ବା 87,000 କର୍କଟ ରୋଗ ପେସେଣ୍ଟ ମରିଯାଆନ୍ତି। ଡାଇଗ୍ନୋସିସ୍ ହେଲେ 1.5 ଲକ୍ଷ, ଡେଥ୍ ହେଲା 87,000। So very high mortality rate. ଗୁଡ଼ାଏ ପେସେଣ୍ଟ ଏକ୍ସପାୟାର ହେଇଯାଉଛନ୍ତି ଡାଇଗ୍ନୋସିସ୍ ହେଇକି। କାରଣ କ'ଣ? ଆମ ଦେଶରେ ଅଧିକାଂଶ କର୍କଟ ରୋଗ ଗୁଡ଼ିକ ଆଡ଼ଭାନ୍ସ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହୁଏ। ଆଡ଼ଭାନ୍ସ ଷ୍ଟେଜ୍ ମାନେ କ'ଣ? ଷ୍ଟେଜ୍ 3, ଷ୍ଟେଜ୍ 4। କର୍କଟ ରୋଗ ବ୍ରେଷ୍ଟର ଷ୍ଟେପ୍ ବାଇ ଷ୍ଟେପ୍ ସ୍ପ୍ରେଡ୍ ହୁଏ। ପ୍ରଥମେ ବ୍ରେଷ୍ଟରେ ହେଲା, ତାପରେ କାଖକୁ ଯିବ, ତାପରେ ବେକ ପାଖକୁ ଯିବ, ତାପରେ ଲଙ୍ଗସ୍, ତାପରେ ଲିଭର, ବୋନ୍ସ, ଏଇ ପ୍ରକାରର ସ୍ପ୍ରେଡ୍ ହୁଏ। ତେଣୁ ଆମର ଦେଶରେ ଅଧିକାଂଶ ପେସେଣ୍ଟ ଗୁଡ଼ା ଆଡ଼ଭାନ୍ସ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହୁଅନ୍ତି, ଅନଲାଇକଲି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, USA ହେଉ କିମ୍ବା ବଡ଼ ବଡ଼ ଦେଶ, ୟୁରୋପିଆନ୍ କଣ୍ଟ୍ରିଜ୍ ଗୁଡ଼ିକରେ ବ୍ରେଷ୍ଟ କ୍ୟାନ୍ସର ଗୁଡ଼ା ବହୁତ ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଇଯାଏ, କାରଣ ସେଠି ସେମାନେ ରୁଟିନ୍ ସ୍କ୍ରିନିଂ ମ୍ୟାମୋଗ୍ରାଫି କରନ୍ତି। ଆମ ଦେଶରେ that is not a very routine thing. ଆପଣମାନେ କେତେ ଜଣ ସମସ୍ତେ ଥିବେ, ମୋତେ ଲାଗୁନି ଯେ ମ୍ୟାମୋଗ୍ରାଫି ବିଷୟରେ ଆପଣମାନେ କେହି ସଚେତନତା ଥିବ କିମ୍ବା କରେଇଥିବେ। ପ୍ରାକ୍ଟିକାଲି ଦେଖିବାକୁ ଗଲେ ଆମେମାନେ ନିଜ ଲେବୁଲରେ କରିବା କଥା ମ୍ୟାମୋଗ୍ରାଫି। ଫର୍ ଏକ୍ଜାମ୍ପଲ୍, ମୁଁ ମୋ ମାଆଙ୍କୁ ନେଇକି ନିଜେ ମାମୋଗ୍ରାଫି କରେଇଲି ଏଥର। ଦେଖିଲୁ ଆମେ ଯେ ନାଇଁ, ତାଙ୍କର ବ୍ରେଷ୍ଟ କ୍ୟାନ୍ସର ଅଛି କି ନାହିଁ। ମ୍ୟାମୋଗ୍ରାଫି ଗୋଟେ ଟେକ୍ନିକ୍, ପ୍ରୁଭେନ୍ ଟେକ୍ନିକ୍, ଯେଉଁଥିରେ ଆର୍ଲି ଷ୍ଟେଜ୍ରେ ବ୍ରେଷ୍ଟ କ୍ୟାନ୍ସରକୁ ଡାଇଗ୍ନୋସିସ୍ କରିହେବ। ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରନ୍ତୁ, ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ କଲେ ଭଲ ହେଇଯିବ। ସୋ ସିମ୍ପଲ୍। କିନ୍ତୁ ଆୱାରନେସ୍ର ଅଭାବ। କେତେଜଣ ଆମେ ଜାଣିଛୁ ଯେ ମାମୋଗ୍ରାଫି ବର୍ଷରେ ଥରେ କରିବା କଥା? 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମାମୋଗ୍ରାଫି ବର୍ଷରେ ଥରେ କରିବା କଥା। ଖର୍ଚ୍ଚ କେତେ? 600, 700 ଟଙ୍କା, 1000 ଟଙ୍କା ଭିତରେ ଖର୍ଚ୍ଚ। ସୋ ଯଦି ଆମେ ସେତିକି ଖର୍ଚ୍ଚ ଥରେ କରି ଆମେ ଯଦି ଜାଣିପାରିବୁ ଯେ କ୍ୟାନ୍ସରଟି ଅଛି, ସୋ ଟ୍ରିଟମେଣ୍ଟରେ କେତେ ଆପଣ ମାନେ ବଚତ କରିପାରୁଛନ୍ତି, ଟ୍ରିଟମେଣ୍ଟରେ କେତେ ଫାଇଦା ହେଇଯିବ। ଛୋଟ କେସ୍ ଡାଇଗ୍ନୋସିସ୍ ହେଲା, ଟ୍ରିଟମେଣ୍ଟ ହେଲା, ଭଲ ହେଇଗଲା। ତେଣୁ ଏଇଟା ହେଲା ମେନ୍ ଆମର ଆୱାରନେସ୍ ସମସ୍ତଙ୍କ ପାଇଁ ଯିବା କଥା କି breast cancer, when diagnosed early, is curable. For that reason any cancer. So ପ୍ରଶ୍ନ ନେକ୍ସଟ ଆସେ ଯେ ଜାଣିବା କେମିତି ଯେ କ୍ୟାନ୍ସରଟା ଆର୍ଲି ଷ୍ଟେଜ୍ରେ ଅଛି? ନା, ଆମେ ତା ପାଇଁ ନିଜେ ସଚେତନ ହେବା, ଆମେ ଆୱେୟାର ହେବା ଯେ 40 ଇୟର୍ସରୁ ଉପରୁ ମହିଳାମାନଙ୍କୁ ସମସ୍ତଙ୍କୁ ଥରେ ନିହାତି ନେଇକି ମ୍ୟାମୋଗ୍ରାଫି କରାଇବା। ମ୍ୟାମୋଗ୍ରାଫି ସବୁଆଡ଼େ ଆଭେଲେବୁଲ୍, ସବୁ ହସ୍ପିଟାଲ୍ସରେ ଆଭେଲେବୁଲ୍ ଅଛି। ଏତେ ବ୍ୟୟବହୁଳ କିମ୍ବା ଏତେ କଷ୍ଟଲି ଟେଷ୍ଟ ମଧ୍ୟ ନୁହେଁ। ଯଦି ମ୍ୟାମୋଗ୍ରାଫିରେ ନେଗେଟିଭ୍ ଆସିଲା କି ବ୍ରେଷ୍ଟ କ୍ୟାନ୍ସର ନାହିଁ, ତାହେଲେ ନେକ୍ସଟ ମ୍ୟାମୋଗ୍ରାଫି କରାଯିବ 2 ବର୍ଷ ପରେ। ଏହା ହେଲା କଥା। ତେଣୁ ଏଇଟା ହେଉଛି ସ୍କ୍ରିନିଂ କୁହାଯାଏ, ଆକୁ କୁହାଯାଏ ସ୍କ୍ରିନିଂ ମ୍ୟାମୋଗ୍ରାଫି। ୱାନ୍ସ ଗୋଟେ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ପରେ, ତାପରେ ତା'ର ଟ୍ରିଟମେଣ୍ଟ ଆଉ ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ିକରେ ଗୁଡ଼ାଏ ଆଡ଼ଭାନ୍ସମେଣ୍ଟସ୍ ମଧ୍ୟ ହେଲାଣି। ସୋ ଏଇ ଜିନିଷ ମେସେଜ୍ ଯିବା କଥା ପ୍ରତ୍ୟେକ ବର୍ଷ ଆୱାରନେସ୍ରେ ଅକ୍ଟୋବର ମନ୍ଥରେ।
ଦେଶ ବାହାରେ ଥିବା ଅଧିକାଂଶ ମହିଳାମାନଙ୍କ କ୍ଷେତ୍ରରେ ସ୍ତନ କର୍କଟ ରୋଗ ଏକ ଜଣାଶୁଣା ବ୍ୟାଧି ଅଟେ। ପାଶ୍ଚାତ୍ୟ ଦେଶମାନଙ୍କରେ ସ୍ତନ କର୍କଟ ରୋଗ ପ୍ରାଥମିକ ଅବସ୍ଥାରେ ଚିହ୍ନଟ ହୋଇପାରୁଥିବା ସ୍ଥଳେ ଆମ ଦେଶରେ ଏହା ପ୍ରାୟ ଶେଷ ଅବସ୍ଥାରେ ଜଣାପଡ଼ିଥାଏ। ଏହି କାରଣରୁ ସ୍ତନ କର୍କଟ ରୋଗର ସ୍କ୍ରିନିଂ କାର୍ଯ୍ୟକ୍ରମ ଅତ୍ୟନ୍ତ ଜରୁରୀ ଅଟେ। ସ୍ତନ କର୍କଟ ସ୍କ୍ରିନିଂ ଏକ ରୋଗ ନିରୂପଣ ପ୍ରକାର ଭିତ୍ତି, ଯାହା ସ୍ୱାସ୍ଥ୍ୟ ମହିଳାମାନଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଇ କର୍କଟ ରୋଗକୁ ପ୍ରାଥମିକ ସ୍ତରରେ ଚିହ୍ନଟ କରାଯାଇପାରିବ।